ଜୟ ଜଗନ୍ନାଥ। ତ ମୁଁ ଏବେ ଯାଉଛି ଘରକୁ। ଘରକୁ ଯିବା ପାଇଁ ମୁଁ ପୁରା ଜିନିଷପତ୍ର ରେଡ଼ି କରିଦେଇଛି ପୁରା। ତ ବ୍ୟାଗ୍ ପ୍ୟାକିଂ ସରିଲାଣି, ଦୁଇଟା ବ୍ୟାଗ୍ ପ୍ୟାକିଂ ହେଇଯାଇଛି। କାଲି ସକାଳୁ ବାହାରିକି ଯିବି। ପୁରା ବହୁତ ଏକ୍ସାଇଟେଡ଼୍ ଅଛି ଘରକୁ ଯିବା ପାଇଁ। ତ ବହୁତ ଦିନ ପରେ ଘରକୁ ଯିବି। ତ ମୁଁ ଟୋଟାଲ୍ ବ୍ୟାଗ୍ ପ୍ୟାକିଂ ସରିଯାଇଛି। ତ କାଲି ସକାଳୁ ସକାଳୁ ବାହାରି ଅଫିସ୍ ପଳେଇବି। 4:30 ବେଳକୁ ମୋ ବସ୍ ଅଛି, ଦେଖିବା କ'ଣ ହେଉଛି। ତ ମୁଁ ଅଫିସ୍ ବାହାରି ପଡ଼ିଲି।
କଣ ଖାଇଦେବା, ଖାଇଦେଇ ପୁଣି ବାହାରିବା ଗନ୍ତବ୍ୟସ୍ଥଳକୁ, ମାନେ ଆମ ଘରକୁ ଯିବି। ମୁଁ ଘରକୁ ଯିବି, ଖାଇଦେଇ ଘରକୁ ଯିବି ପୁଣି।
ଚାଲିଲି ଘରକୁ, ବ୍ୟାଗ୍ ରେଡ଼ି, ହାତରେ ବି ବ୍ୟାଗ୍ ରେଡ଼ି, ମୁଁ ବି ରେଡ଼ି, ଖାଲି ମୋ ଗାଡ଼ିକୁ ଅପେକ୍ଷା। ଇଏ ହେଉଛି ସେଇ ବସ୍। ବସ୍ରେ ବସିଗଲେ। ଏ ବସ୍ ନାଁ ହେଉଛି କୁନାଲ ବସ୍। ଯିଏ ଛତିଶଗଡ଼ରୁ ଓଡ଼ିଶା ଯିବାକୁ ହେବ ତ ଏଇ ବସ୍ରେ ଯିବାକୁ ପଡ଼ିବ। ଯାହା ହଉ ବସ୍ରେ ମିଳିଗଲା ପଇସା, ଆରାମସେ ଘରେ ପହଞ୍ଚି ଓଡ଼ିଆ ଖାଦ୍ୟ ଖାଇବି ଆଉ ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି। ମାନେ ଏତେ ଖୁସି ଲାଗୁଛି ପ୍ରଭୁ, ଜଣାପଡ଼ୁନି ଏତେ ବସ୍ରେ ବସି ପ୍ରଭୁ ଘରେ ଟିକେ ଭଲରେ ପହଞ୍ଚେଇ ଦିଅ, ଆଉ କିଛି ବି ଦରକାର ନାହିଁ। ଜୟ ଜଗନ୍ନାଥ। ତ ପହଞ୍ଚି ଯାଇଛୁ, ମୁଁ ଖାଇବି ହେଉଛି ଆଉ ହୋଟେଲରେ ପହଞ୍ଚିଛି। ମଗେଇଛି ଅଣ୍ଡା କରି 2ଟା, ତା ଦେହରେ ରାଇସ୍। ସେ ଶଳା ନେଇଛି 130 ଟଙ୍କା। କି ଅଣ୍ଡା ଦେଉଛି କି ଜାଣି ଆଜ୍ଞା, 130, ଶଳା 130 ଟଙ୍କା ଦେଉଛି, ମୁଣ୍ଡ ଖରାପ। ଖାଇବା ହେଇଗଲା, ତାଙ୍କେ ବାଡ଼େଇ ଦେଲି ଭାତ ଅଣ୍ଡା। ଏବେ ଚାଲିଲୁ ପୁଣି ଘରକୁ, ବସ୍ ବସି ପୁଣି ଚାଲିଲୁ। ଏତେ ଟଙ୍କା ଖର୍ଚ୍ଚ ହେଉଛି ସେ ଦୁଇଟା ଜିନିଷକୁ ସଜାଡ଼ିବାକୁ ଶଳା କେହି ନାହାନ୍ତି, ବେକାର ଲୋକ ଗୁଡ଼ିକ। ତ ମୁଁ ଏବେ ସୁନ୍ଦରଗଡ଼ରେ ଅଛି, ପହଞ୍ଚୁ ପହଞ୍ଚୁ ହେଇଯିବ 5ଟା। 5ଟାରୁ ସେଠି ପୁଣି ଆଉ ଗୋଟେ ବସ୍ ଧରି ଯିବି ପାରାଦ୍ୱୀପ, 2 ଘଣ୍ଟାର ବାଟ। ସେଠି ମୋ ଭାଇ ଆସିବ, ନେଇକି ଯିବ ଘରକୁ। ପୁରା ଘରେ ପୁରା ରେଣ୍ଡମ୍ କରି ପୁରା ଯାଇ ଘରେ ପୁରା ଶୋଇବି। ଏବେ ରାତି କେଇଟା? 10:30, 10:30। ଫାଇନାଲ୍ କଟକରେ ପହଞ୍ଚିଗଲି। ଏବେ ଧରିବା ପାରାଦୀପ ବସ୍। ପାରାଦୀପ ବସ୍ରୁ ଯିବା ଆମେ ରାହାମା। ସେଠୁ ଡାକିବା ଭାଇକୁ। ଜବର ଧନ୍ଦା। କୋଉଠି ଅଛି ବସ୍, କୁଆଡ଼େ ଗଲା? ନାଇଁ ନାଇଁ ନାଇଁ। ସକାଳୁ ସକାଳୁ କଟକ ପୁରା ହାଲଚାଲ ଗରମ ହେଇଗଲାଣି। ଲୋକ ଏଠୁ ଖାଇବା ପିଇବା କରିସାରିଲେ, ପୁରା ଗରମ ମାହୋଲ। ରାହାମା ହେଇଗଲା ଆମର। ଦେଖ।
ମୁଁ ଘରେ ପହଞ୍ଚିଗଲି। ମୁଁ ଏବେ ଜଷ୍ଟ ପହଞ୍ଚି
ଚପଲ କାଢିଦା।
ଏବେ ଜଷ୍ଟ ପହଞ୍ଚିଲି। ଇଏ ମୋ ବୋଉ, ଇଏ ମୋ ବୋଉର ଝିଅ, ଇଏ ଜଣା ନାହିଁ, ଇଏ ଗୋଟେ ପଳେଇ ଯାଇଛି ଟୋକା।
ଚପଲଟା ଖୋଲିଲୁନି।